ଭୁବନେଶ୍ୱର ପରେ ରାଜ୍ୟରେ ପ୍ରଥମ ଥର ପାଇଁ ଗଞ୍ଜାମରେ ଆରମ୍ଭ ହୋଇଛି କୋଭାକ୍ସିନ୍ ଟିକା। ଜିଲ୍ଲାର ସମସ୍ତ 22 ବ୍ଲକରେ ଟିକାକରଣରେ ଆଜି କୋଭାକ୍ସିନ୍ ସାମିଲ ହୋଇଛି। ପ୍ରଥମ ଡୋଜ୍ ଟିକା ନେବାକୁ ଥିବା ବ୍ୟକ୍ତିଙ୍କୁ କୋଭାକ୍ସିନ୍ ଆଜିଠୁ ଦିଆଯିବ। ଗଞ୍ଜାମ ଜିଲ୍ଲାରେ 1,40,000 ଡୋଜ୍ କୋଭାକ୍ସିନ୍ ଟିକା ଆସିଛି। ସେପଟେ ଯେଉଁମାନେ ପୂର୍ବରୁ କୋଭିସିଲ୍ଡ ନେଇଛନ୍ତି, ସେମାନଙ୍କୁ ଦ୍ୱିତୀୟ ଡୋଜ୍ କୋଭିସିଲ୍ଡ ହିଁ ଦିଆଯିବ। ଟିକାକରଣ କେନ୍ଦ୍ରରେ ଉଭୟ ଟିକା ପାଇଁ ବ୍ୟବସ୍ଥା ହୋଇଛି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଭୁବନେଶ୍ୱର ପରେ ଗଞ୍ଜାମରେ ଆଜିଠୁ କୋଭାକ୍ସିନ୍ ଭ୍ୟାକ୍ସିନ୍ ଦିଆଯିବ, ତ ଲୋକଙ୍କ ଭିତରେ ଆକୁ ନେଇ ପ୍ରତିକ୍ରିୟା କ'ଣ? ଏବଂ ଅନ୍ୟପଟେ ଗୋଟିଏ ପଟେ ତ କୋଭାକ୍ସିନ୍ ଦିଆଯିବ, ତା ସହିତ ସେକେଣ୍ଡ ଡୋଜ୍କୁ ଛାଡ଼ିଦେଲେ କୋଭିସିଲ୍ଡ ଟିକା ମଧ୍ୟ ଦିଆଯିବ ନା ନାହିଁ, ନା କେବଳ କୋଭାକ୍ସିନ୍?
ଦେଖନ୍ତୁ, ଯେଉଁଭଳି ଭାବେ ଭୁବନେଶ୍ୱର ପରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ସହରରେ କୋଭାକ୍ସିନ୍ ଟିକା ଆରମ୍ଭ କରାଯାଇଛି ପ୍ରଥମ ଥର ପାଇଁ। ଯଦି ଆମେ କହିବା ତାହେଲେ ବ୍ରହ୍ମପୁର ସହରରେ ପାଖାପାଖି 11ଟି ସ୍ଥାନରେ ଏହି କୋଭାକ୍ସିନ୍ ଟିକା ଦିଆଯାଉଛି ଏବଂ ଲୋକଙ୍କର ମଧ୍ୟ ଲମ୍ବା ଧାଡ଼ି ଲାଗିଛି କୋଭାକ୍ସିନ୍ ଟିକା। ଯେଉଁମାନେ ପ୍ରଥମ ଡୋଜ୍ ନେବେ ସେମାନେ କୋଭାକ୍ସିନ୍ ନେବେ। ଏବଂ ଯେଉଁଭଳି ଭାବେ ଆମେ ବର୍ତ୍ତମାନ ରହିଛୁ, ଯେଉଁ ଆସ୍କା ରୋଡ଼ର ଯେଉଁ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ରହିଛୁ, ଏଠି ବର୍ତ୍ତମାନ 11ଟି ସ୍ଥାନ ବ୍ରହ୍ମପୁର ସହରରେ କେବଳ ରହିଛି। ଆମେ ରହିଛୁ ଆସ୍କା ରୋଡ଼ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଏବଂ ଏଭଳି ଭାବେ ଗଞ୍ଜାମ ଜିଲ୍ଲାର ଯେଉଁ 22ଟି ବ୍ଲକ ରହିଛି ସେଠି ମଧ୍ୟ ପଠାଯାଇଛି। ଯେଉଁମାନେ କି ପ୍ରଥମ ଡୋଜ୍ ନେବେ ସେମାନେ ହିଁ କେବଳ କୋଭାକ୍ସିନ୍ ନେବେ ଏବଂ ଯେଉଁମାନେ ଦ୍ୱିତୀୟ ଡୋଜ୍ ନେବେ ସେମାନଙ୍କ ପାଇଁ କୋଭିସିଲ୍ଡ ମଧ୍ୟ ଆସିଯାଇଛି। ଏବଂ ପ୍ରଥମ ପର୍ଯ୍ୟାୟରେ 1,40,000 କୋଭାକ୍ସିନ୍ ଟିକା ମଧ୍ୟ ଆସିଛି। ଆମେ ପଚାରିବା, ଦିଦିଙ୍କଠୁ ପଚାରିବା ଯେ ଯେଉଁମାନେ ଆସିଛନ୍ତି ଆଜି ସେମାନଙ୍କୁ କ'ଣ ପ୍ରଥମ ଡୋଜ୍ କୋଭାକ୍ସିନ୍ ଦିଆଯାଉଛି?
ସାର୍, ଆଜି ଯେଉଁମାନେ ପ୍ରଥମ ଡୋଜ୍ ନେଉଛନ୍ତି ସେମାନଙ୍କ ପାଇଁ, ଯେହେତୁ ବ୍ରହ୍ମପୁରରେ ନୂଆରେ ଆଜି କୋଭାକ୍ସିନ୍ ଆରମ୍ଭ ହେଉଛି, ଯେଉଁମାନେ ପ୍ରଥମ ଡୋଜ୍ ନେଉଛନ୍ତି ସେମାନେ କୋଭାକ୍ସିନ୍ ଭ୍ୟାକ୍ସିନ୍ ନେବେ।
ତ ଏଇଟା ଗୋଟେ ନିଶ୍ଚିତ ଭାବେ ଗୋଟେ ଚ୍ୟାଲେଞ୍ଜ ରହିବ ଆପଣମାନଙ୍କ ପାଇଁ ଯେ କୋଭାକ୍ସିନ୍ ଗୋଟେ ନୂଆ ଟୀକା ଆସିଛି, ତ ଲୋକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍ସାହ ରହିଛି ଯେ ଯେତେବେଳେ ଦିଆଯାଉଛି ତ ଆପଣମାନେ କେମିତି ଫିଲ୍ କରୁଛନ୍ତି? କାରଣ ପୂର୍ବରୁ କୋଭିସିଲ୍ଡ ଦେଉଥିଲେ ଆପଣମାନେ।
ଆଜ୍ଞା, ପୂର୍ବରୁ କୋଭିସିଲ୍ଡ ଦିଆହେଉଥିଲା, ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛି, ମାନେ ସେକେଣ୍ଡ ଡୋଜ୍ ଯେଉଁମାନେ ନେଉଛନ୍ତି ସେମାନେ ହିଁ ଟିକେ ଯିବାକୁ ପଡ଼ିବ। ତାଙ୍କମାନଙ୍କ ପାଇଁ 4ଟା ଜାଗାରେ ହିଁ ସେକେଣ୍ଡ ଡୋଜ୍ ଦିଆହେଉଛି, ଯେଉଁଟା କୋଭିସିଲ୍ଡ। ଆଉ ସମସ୍ତେ ଯେଉଁମାନେ ଫାଷ୍ଟ ଡୋଜ୍ ନେଉଛନ୍ତି ସେମାନେ କୋଭାକ୍ସିନ୍ ହିଁ ଷ୍ଟାର୍ଟ କରିବେ।
ହଁ, ଦେଖନ୍ତୁ ପୂଜା, ଏଠି ଗୋଟେ ନିଶ୍ଚିତ ଭାବେ ଲୋକଙ୍କୁ ଗୋଟେ ବୁଝେଇବାକୁ ପଡ଼ିବ ଯେ କୋଭାକ୍ସିନ୍ କେବଳ ପ୍ରଥମ ଡୋଜ୍ ଲୋକଙ୍କ ପାଇଁ ଏବଂ କୋଭିସିଲ୍ଡ ଯାହା ରହିଛି, ଯାହା ପୂର୍ବରୁ ଦିଆ ଚାଲିଛି, ତାହା କେବଳ ଯେଉଁମାନେ ସେ ଫାଷ୍ଟ ଡୋଜ୍ ନେଇଯାଇଛନ୍ତି, ସେକେଣ୍ଡ ଡୋଜ୍ ପାଇଁ କେବଳ କୋଭିସିଲ୍ଡ ଦିଆଯିବ।
ସେକେଣ୍ଡ ଡୋଜ୍କୁ ଛାଡ଼ିଦେଲେ ଯେଉଁମାନେ ତ ଫାଷ୍ଟ ଡୋଜ୍ କୋଭିସିଲ୍ଡ ନେଇଛନ୍ତି ସେକେଣ୍ଡ ଡୋଜ୍ କୋଭିସିଲ୍ଡ ହିଁ ନେବେ। କିନ୍ତୁ ଅଶୋକ, ଜାଣିବାକୁ ଚାହିଁବୁ ଯେ ଆଗକୁ ଗଞ୍ଜାମ ଜିଲ୍ଲାରେ କେବଳ କୋଭାକ୍ସିନ୍ ଦିଆଯିବ ନା କୋଭାକ୍ସିନ୍ ସହିତ କୋଭିସିଲ୍ଡ ବି ଦିଆଯିବ, ଉଭୟକୁ ମିଶି ଦିଆଯିବ?
ଦେଖନ୍ତୁ, ଯାହା ଆମେ ଯେତେବେଳେ ଟୀକା ଆସି ବ୍ରହ୍ମପୁର ସହରରେ ପହଞ୍ଚିଥିଲା, ସିଡିଏମ୍ଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା, ଆମେ ସେତେବେଳେ ଯେତେବେଳେ ଆଲୋଚନା କରିଥିଲୁ ଯେ ସେତେବେଳେ ଯାହା ସୂଚନା ମିଳିଥିଲା ଯେ ବର୍ତ୍ତମାନ ଠାରୁ ଯେଉଁ ପ୍ରଥମ ଡୋଜ୍ ସେ କେବଳ କୋଭାକ୍ସିନ୍ ହିଁ ଦିଆଯିବ ଏବଂ କୋଭିସିଲ୍ଡ ସେକେଣ୍ଡ ଡୋଜ୍ ମାନଙ୍କୁ ମଧ୍ୟ ଦିଆଯିବ। ଏ ସମ୍ପର୍କରେ ଯେଉଁମାନେ ଆସିଛନ୍ତି ଟୀକା ନେବା ପାଇଁ ପ୍ରଥମ ଡୋଜ୍, ତାଙ୍କୁ ମଧ୍ୟ ପଚାରି, ଆପଣ ପ୍ରଥମ ଡୋଜ୍ ନେବା ପାଇଁ?
ଆଜ୍ଞା, ପ୍ରଥମ ଡୋଜ୍ ଦେଉଛି ଏଇଟା।
ତ ଆଜି ଆପଣ ଜାଣିଛନ୍ତି ସମସ୍ତେ ପୂର୍ବରୁ କୋଭିସିଲ୍ଡ ନେଇଥିଲେ, ଆପଣ ଆଜି ଗୋଟେ ଅନ୍ୟ ଟୀକା ନେଉଛନ୍ତି, ସେ ଟୀକାର ନାଁ ଜାଣିଛନ୍ତି?
ଆଜ୍ଞା, ଏଇଠି ଆମର ରାମଣିଆ ବନ୍ଧ ପାଖରେ ସେଟା ଦେଉଛି, ଦ୍ୱିତୀୟ ଡୋଜ୍ ଦେଉଛନ୍ତି ଏଇଠି ପ୍ରଥମ।
ଆପଣ ଯେଉଁ ଟୀକା ନେଉଛନ୍ତି ସେ ଟୀକା ବିଷୟରେ ଜାଣିଛନ୍ତି? ନୂଆ ଗୋଟେ ଟୀକା ଆସିଛି, ସେ ଟୀକାର ନାଁ ଜାଣିଛନ୍ତି?
ନାଇଁ ଆଜ୍ଞା, ଜାଣିନି।
କୋଭାକ୍ସିନ୍ ନେଉଛନ୍ତି, ଆପଣ ଜାଣିଛନ୍ତି କୋଭାକ୍ସିନ୍?
କୋଭାକ୍ସିନ୍ ନେଉଛନ୍ତି ଆଜ୍ଞା।
ଆପଣ କୋଉଠୁ ଆସିଛନ୍ତି?
First year.
ଆପଣ କ'ଣ ପ୍ରଥମ ଡୋଜ୍ ନେଉଛନ୍ତି?
ହଁ।
ଆପଣ କୋଉଠୁ ଆସିଛନ୍ତି?
ପାଖରୁ ଆସିଛି, ଶ୍ରୀରାମନଗର।
ଆପଣ କ'ଣ ଆଗରୁ ଡୋଜ୍ ନେଇଥିଲେ?
ନାଇଁ, ଏଇଟା ପ୍ରଥମ ଟୀକା।
ଦେଖନ୍ତୁ, ଯେଉଁଭଳି ଭାବେ ମୁଁ ଯାହା କହୁଥିଲି ଯେ ସୂଚନା ରହିଛି ଆମ ପାଖରେ ଯେ ପ୍ରଥମ ଡୋଜ୍ ଯେଉଁମାନେ ନେଉଛନ୍ତି ସେମାନେ କେବଳ କୋଭାକ୍ସିନ୍ ଆଜିଠାରୁ ନେବେ ଏବଂ ଦ୍ୱିତୀୟ ଡୋଜ୍ ଯାହା ରହିଛି ସେମାନଙ୍କ ମଧ୍ୟରେ ମଧ୍ୟ କୋଭିସିଲ୍ଡ ଦିଆଯାଉଛି। କିନ୍ତୁ ବ୍ରହ୍ମପୁର ସହରରେ 11ଟି ସ୍ଥାନରେ କୋଭାକ୍ସିନ୍ ଦିଆଯାଉଛି ଏବଂ ଯେଉଁଭଳି ଭାବେ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର 22ଟି ବ୍ଲକ ରହିଛି, ସେଇ 22ଟି ବ୍ଲକକୁ ମଧ୍ୟ କୋଭାକ୍ସିନ୍ ପଠାଯାଇଛି ଏବଂ ଆଜିଠାରୁ ସମସ୍ତ ଅଞ୍ଚଳରେ କୋଭାକ୍ସିନ୍ ପ୍ରଥମ ଡୋଜ୍ ହିସାବରେ ଦିଆଯାଉଛି। ପୂଜା।
ଓକେ, ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।